Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଲେଣି ଆପଣମାନେ କି ଭିଡ଼ିଓଟା କେଉଁ ରିଲେଟେଡ଼୍ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫିଲହାଲ ପାଇଁ ଏବେ ବାଜିଛି 9:17 ଆଣ୍ଡ ମୁଁ ବାହାରିକି ଯାଉଛି ଜିମ୍। ଏତେ ଲେଟ୍ରେ ଆଜି ଏଥିପାଇଁ ଯାଉଛି, ଏବେ ଲାଇକ୍ ୱାନ୍ ୱିକ୍ ହେବ ମୁଁ ଲେଟ୍ରେ ଯାଉଛି, ଆଉ ୱାନ୍ ୱିକ୍ ତାକୁ ବି ମୁଁ ଟିକେ ଏଇ ଟାଇମିଂରେ ଯିବି, ଜଷ୍ଟ because କି ମୋତେ ୟା ପରେ ଡ୍ରାଇଭିଂ କ୍ଲାସ୍ ଯିବାକୁ ପଡ଼ୁଛି 11ଟା ବେଳେ। ତ ମୁଁ ସେଇ ଅନୁସାରେ ଟାଇମ୍ ମ୍ୟାନେଜ୍ କରୁଛି, ଯେମିତି ଏକାଥରେ ବାହାରିବି, ଜିମ୍ ସାରିବି, ଦେନ୍ ଡ୍ରାଇଭିଂ କ୍ଲାସ୍ ଯିବି। ନହେଲେ ପୁଣି ମଝିରେ 15 ମିନିଟ୍ ପାଇଁ ଘରକୁ ଆସିଥିବି କି ନାହିଁ, ପୁଣି ବାହାରକୁ ଯିବାକୁ ପଡ଼ିବ। ସେଥିପାଇଁକା ସେଇ ଅନୁସାରେ ଟାଇମ୍ ମ୍ୟାନେଜ୍ କରୁଛି। ତ ଏବେ ଫିଲହାଲ ପାଇଁ ମୁଁ ଯାଉଛି ଜିମ୍, ନିଜେ ହିଁ ପଳେଇବି। ସେପଟୁ ଯିବି ଡ୍ରାଇଭିଂ କ୍ଲାସ୍। ଡ୍ରାଇଭିଂ କ୍ଲାସ୍ରୁ ଆସିଲା ପରେ ଆଉ କ'ଣ କ'ଣ ଚାଲିଛି ଦିନ ସାରା, ଆଉ କୁଆଡ଼େ କୁଆଡ଼େ ଯାଉଛି, ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋର ଜିମ୍ ସରିଯାଇଛି। ଏବେ 11ଟା ବାଜିଲାଣି ଆଣ୍ଡ 11ଟାରୁ 12ଟା ହିଁ ମୋର ଡ୍ରାଇଭିଂ କ୍ଲାସ୍ ଅଛି। ମୁଁ DLFରେ ଯେଉଁ ମାରୁତି ସୁଜୁକି, ସେଇଠି ହିଁ ଡ୍ରାଇଭିଂ କ୍ଲାସ୍ କରୁଛି। ଆଉ ଅଳ୍ପ ଦିନ ହିଁ ମୋର ଅଛି, ସରିଯିବ। ବଟ୍ ସେଇ ଭିତରେ ବି କ'ଣ ଶିଖୁଛି ଭଗବାନଙ୍କୁ ଜଣା, ଚଲେଇ ପାରିବି କି ନାହିଁ। ଏନିୱେଜ୍, ଘରେ ପ୍ରାକ୍ଟିସ୍ ହିଁ କରିବାକୁ ପଡ଼େ। ମାନେ ତାଙ୍କ କହିବା ଅନୁସାରେ ମୁଁ ଏପର୍ଯ୍ୟନ୍ତ ଆମ କାର୍ ତ ଚଲେଇନି, ଖାଲି ଯାହା ଏଇଠି ପ୍ରାକ୍ଟିସ୍ କରୁଛି। ବାକି ଆଜି ମୁଁ ଏତେ ଟେନସନ୍ରେ ଅଛି ସକାଳଠୁ କି ଗୋଟେ ବ୍ରାଣ୍ଡ ସାଙ୍ଗରେ ମୋର ସକାଳଠୁ ହିଁ ଗୋଟେ ଜିନିଷ ପାଇଁ ଚାଲିଛି ତୁ ତୁ ମେ ମେ ଟାଇପ୍ର। ତ ସେଥିପାଇଁକା ମୁଁ କମ୍ ୱାର୍କଆଉଟ୍ କରୁଛି ଆଣ୍ଡ ଅଧିକ ସେପଟେ ମୁଣ୍ଡଟା ପଳାଉଛି। ଏନିୱେଜ୍, ଏବେ ସାରିକି ଯିବା, ତାପରେ ମାର୍କେଟ ଯିବାର ଅଛି ମାଆଙ୍କ ସାଙ୍ଗରେ। ସୋ ଫାଇନାଲି କୁହନ୍ତୁ, ମୁଁ ଆଜି କେମିତି ଚଲେଇଲି? 5 ଦିନ ନା ଖରାପ ଚଲେଇଲି?
ବଢ଼ିଆ।
ସତ ବି କହିପାରିବେ ଆପଣ, ଲୋକ ସତ ଜାଣିବାକୁ ଚାହୁଁଛନ୍ତି।
ଦେଖ, ହଁ, ନାଇଁ, ଦେଖ, ନାଇଁ, ଷ୍ଟାର୍ଟିଂ ତ ଆମର ଯାହା ବି ହେଲେ ଭୁଲ ହବ, ତାପରେ ତ ଠିକ ହବ ନା ନାଇଁ? ଭୁଲ ହେଲା, ଠିକ ହେଲା, ଆରାମସେ ଠିକ ଚାଲିଛି ଏବେ।
Anyways, I have a best instructor. ମୁଁ ନିଜେ ପର୍ସନାଲି ଆସିଲା ପରଠୁ, ସିମୁଲେଟର୍ ଚଲେଇଲା ପରଠୁ ଚୁଜ୍ କରିଥିଲି କି ମୋତେ ସେ ହିଁ ଶିଖେଇବେ ବୋଲି। Thank you, ଆପଣ ବହୁତ ଭଲ ଶିଖାଉଛନ୍ତି ଆଣ୍ଡ I M sure କି ଆଉ 5-7 ଦିନରେ ବି ମୁଁ ବହୁତ ଭଲ ଚଲେଇ ପାରିବି। ତ ମୁଁ ଏବେ ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିକିନା ଲିଟିଲ୍ ହାର୍ଟସ୍ ଖାଉଛି, କାହିଁକିନା ମୋତେ ଆଜି ବହୁତ ଜୋରସେ ଭୋକ ଲାଗୁଥିଲା। ମୁଁ ସକାଳେ ଓଟ୍ସ ସ୍ମୁଦି ଖାଇକି ଯାଇଥିଲି, ବଟ୍ କ୍ୱାଣ୍ଟିଟି କମ୍ ଖାଇଥିଲି। ସେଥିପାଇଁ ଆସିଲା ବେଳକୁ ନାଇକାର ଗୋଟେ ପାର୍ସଲ୍ ଅଛି, ଆଲସୋ ମିନ୍ତ୍ରାର ଗୋଟେ ପାର୍ସଲ୍, ଆଲସୋ ନାଇକାର କ'ଣ ପାର୍ସଲ୍ ହେଉଛି। ମୁଁ ଏଇଟା ଗୋଟେ କାୟାଲିର ପରଫ୍ୟୁମ୍ ଅର୍ଡ଼ର କରିଥିଲି ମିନି ସାଇଜ୍ର, ସୋ that ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି ରହିବ, ବ୍ୟାଗ୍ରେ କ୍ୟାରି କରିବାକୁ ଇଜି ହେବ। ଆଣ୍ଡ ଦେନ୍ ଗୋଟେ ଆନାସ୍ତାସିଆର ବ୍ରୋ ଜେଲ୍, କାହିଁକିନା ମୋର ବ୍ରୋ ଯେହେତୁ ବହୁତ ହି ଅଧିକ ଅଛି, ସେମିତି ମୋତେ ପୁରା ଏକ୍ଜାକ୍ଟଲି ଡ୍ର କରିବାକୁ ପଡ଼େନି, ଏଇଟା ମୁଁ ସବୁଥର କୁହେ। ତ ସେଥିପାଇଁ ମୋତେ ବ୍ରୋ ଜେଲ୍ ହିଁ ଭଲ ଲାଗେ most of the time use କରିବା ପାଇଁ। ବହୁତ ରେୟାରଲି ମୁଁ ବ୍ରୋ ଡ୍ର କରେ। ତା ସାଙ୍ଗରେ ଗୋଟେ 1.5 mlର ସେଇ କାୟାଲି ପରଫ୍ୟୁମ୍ ମୋତେ ଫ୍ରିରେ ବି ମିଳିଛି। Can we just take a moment and appreciate the packaging? ଏଇଟା ଏତେ କ୍ୟୁଟ୍ ହେଇଛି। I highly recommended ଯଦି ଆପଣ ଗୋଟେ ଟ୍ରାଭେଲ୍ ଫ୍ରେଣ୍ଡଲି ବାଲା ଖୋଜୁଛନ୍ତି ପ୍ୟାକେଜିଂ ପରଫ୍ୟୁମ୍ର। वैसे ତାର ସ୍ମେଲ୍ଟା ବି let's C କେମିତି ଅଛି। ଆରେ, it's more like fruity fruity kind of fragrance ଅଛି, ବହୁତ ସୁଇଟ୍ ଫ୍ରେଗ୍ରେନ୍ସ। ଯଦି ଆପଣମାନଙ୍କୁ ଏମିତିଆ ଫ୍ରେଗ୍ରେନ୍ସ ପସନ୍ଦ ନୁହଁ, ତାହେଲେ ଆପଣମାନେ ୟାର ଅଲଗା ଭ୍ୟାରିଏଣ୍ଟ ବି ଦେଖିପାରିବେ। ଭ୍ୟାନିଲା ବି ୟାର ଗୋଟେ ଆସେ, ଯେଉଁଟାକି obviously most selling I feel ତାଙ୍କର। ଆଣ୍ଡ ମୋତେ ଏମିତିଆ ଫ୍ରେଗ୍ରେନ୍ସ ଭଲ ଲାଗେ, ଟିକେ ଫ୍ଲାୱାରି ଫ୍ରୁଟି କାଇଣ୍ଡ ଅଫ୍, ସେଥିପାଇଁ ମୁଁ ଏଇଟା ଆଣିଲି। ମୁଁ ଆଜି ଏତେ ଭୋକରେ ଆଉ ଟାୟାର୍ଡ଼ରେ ଥିଲି କି ମୁଁ ଡ୍ରେସ୍ ଚେଞ୍ଜ ବି କରିନି ଜିମ୍ରୁ ଆସିଲା ପରେ। ଏବେ ଲଞ୍ଚ କରିକିନା ଆସିଲି। ଲଞ୍ଚ ଗୋଟେ ରୁଟି ହିଁ ଖାଇଲି, ମାନେ ସେତିକି ହିଁ ଏନଫ୍ ମୋ ପାଇଁ। ବାକି ତରକାରୀ ଦୁଇ ତିନି ପ୍ରକାର ଖାଇଲି, ପନିର ବଗେରା ଥିଲା, ତ ସେଥିପାଇଁ ପେଟ ପୁରିଗଲା। ପନିର, ଶାଗ ଆଉ କଲରା ଆଳୁ ଭଜା। ତ ଏବେ ଯାଉଛି ଟିକେ 15-20 ମିନିଟ୍ ରେଷ୍ଟ ନେବି, ତାପରେ ରେଡ଼ି ହେବି, ବାହାରିକି ଯିବି। ସୋ ମୋ ଆଖିରେ ଆଖିଏ ନିଦ। ମୁଁ ମାତ୍ର ଅଧଘଣ୍ଟେ, 25 ମିନିଟ୍, ଅଧଘଣ୍ଟେ ପାଖାପାଖି ଟିକେ ଶୋଇଥିଲି, ବଟ୍ ହେଲେ ବି ମୋର ନିଦ କମ୍ପ୍ଲିଟ୍ ହେଇନି। ବାହାରିକି ତ ଯିବାକୁ ପଡ଼ିବ, ଆଜି ନଗଲେ ଆଉ ହେବନି, ବହୁତ ଲେଟ୍ ହେଇଯିବ, ବହୁତ ସାରା କାମ ପେଣ୍ଡିଂ ରହିଯାଉଛି। ତ ସେଥିପାଇଁକା ବାହାରି ଯିବି ଏବେ। ଏବେ ମୁଁ ଆପ୍ଲାଏ କରୁଛି NYBର ଷ୍ଟ୍ରୋବ୍ କ୍ରିମ୍। ଆଉ ମୋ ବଡି ବି ଏତେ ପେନ୍ ହେଉଛି, ମାନେ ସକାଳୁ ଉଠିଲା ପରଠୁ କାମ ସାରିକି ଜିମ୍ ଯାଇକି ସେପଟେ ଡ୍ରାଇଭିଂ କ୍ଲାସ୍ ଗଲାବେଳକୁ ପୁରା ବ୍ୟାକ୍ ଟୁ ବ୍ୟାକ୍ ପୁରା ଫିଜିକାଲ୍ ୱାର୍କ ହିଁ ରହୁଛି। ତ ସେଥିପାଇଁ ହିଁ ଏତେ ନିଦ ଲାଗୁଛି। ଷ୍ଟିଲ୍ ମୁଁ ମାନେ ଡ୍ରାଇଭିଂ କ୍ଲାସ୍ ଗଲା ପରଠୁ ହିଁ ଠିକ୍ରେ ଶୋଇନି କହିଲେ ଚଳେ। ଏନିୱେଜ୍, ଏଇଟା ଆପ୍ଲାଏ କଲା ପରେ ମୁଁ ବାସ୍ ସ୍ଲାଇଟଲି କନସିଲର୍ ଆପ୍ଲାଏ କରିବି। ମୋତେ ଯେଉଁ ଯେଉଁ ଜାଗାକୁ ଟିକେ କନସିଲ୍ କରିବାର ଅଛି ସ୍ଲାଇଟଲି, ବେଶୀ ଜାଗା ନୁହଁ, ବାସ୍ ଏତିକିକୁ ବ୍ଲେଣ୍ଡ କରିଦେବା ଆମେ ଭଲରେ।
ବ୍ଲେଣ୍ଡ କରିଦେଉଛି। ମୁଁ କଣ୍ଟୋର୍ କରିବିନି, କାହିଁକିନା ଇଚ୍ଛା ନାହିଁ, ଆଉ କିଛି ରିଜନ୍ ନାହିଁ ତା'ର। କ'ଣ କହିବି ବି କିଛି ଭାବିପାରୁନି, ଏତେ ନିଦ ଅଛି ମୋ ଆଖିରେ। ବାଇ ଦ we, ଆପଣଙ୍କର ଦିନ ଗୁଡ଼ା ଏବେ କେମିତି ଯାଉଛି, ମୋତେ ଟିକେ କୁହନ୍ତୁ। ଆଜି ସକାଳୁ ଉଠିଲା ପରଠୁ ମୁଁ ଭାବୁଥିଲି କି ବହୁତ ଶୀତ ହେବ, କିନ୍ତୁ ନା, ଏବେ ଖରା ହେଉଛି ଆଉ ବହୁତ ଜୋରସେ ଖରା ହେଉଛି। ଏମିତି ନୁହଁ କି ଅଳ୍ପ ଖରା ହେଉଛି, ବହୁତ ଜୋରରେ ଖରା ହେଉଛି। ଭଲରେ ବ୍ଲେଣ୍ଡ କରିବେ ଆଉ as I always say, dabbing ମୋସନ୍ରେ ହିଁ ବ୍ଲେଣ୍ଡ କରିବେ। ଯାହା ବି ବ୍ରସ୍ରେ ଏକ୍ସେସ୍ ଅଛି, ସେଇଟା ମୁଁ ଫେସ୍ର ବାକି ସବୁ ଜାଗାରେ ଏମିତି ବ୍ଲେଣ୍ଡ କରିଦେଉଛି, ସୋ that ପୁରା ଫେସ୍ଟା ଅନଇଭେନ୍ ଲାଗିବନି। ନହେଲେ ଆପଣ ଗୋଟେ ଜାଗାରେ ଖାଲି ଯଦି କନସିଲର୍ ଆପ୍ଲାଏ କରିଥିବେ, ସେ ଫେସ୍ର କେବଳ ସେତିକି ଜାଗାଟା ଗୋଟେ କଲର୍ ଦେଖାଯାଉଥିବ, ବାକି ସବୁ ଅନଇଭେନ୍ ଦେଖାଯାଉଥିବ। ତ ବ୍ରସ୍ରେ ଯାହା ଏକ୍ସେସ୍ ଅଛି, କିଛି ଏକ୍ସଟ୍ରା ପ୍ରଡ଼କ୍ଟ ମୁଁ ନେଉନି, ସେ ବ୍ରସ୍ରେ ଯାହା ଏକ୍ସେସ୍ ଅଛି ସେତିକି ହିଁ ଆପ୍ଲାଏ କରିଦେଉଛି। ଦେନ୍ ମୁଁ ବ୍ଲସ୍ ଆପ୍ଲାଏ କରିବି। ବ୍ଲସ୍ ମୁଁ ଏଇଟା ଆପ୍ଲାଏ କରୁଛି ନ୍ୟୁଡ୍ ଷ୍ଟିକ୍ସର, ସେଡ୍ ହେଉଛି ନ୍ୟୁଡ୍ ବଫ୍। ଆଉ ଏଇଟା ହେଉଛି ତାଙ୍କର ମ୍ୟାଟ୍ ବ୍ଲସ୍ଟା। ତାଙ୍କର ଆଉ ଗୋଟେ ଡିୱି ବ୍ଲସ୍ ବି ଆସେ। ଡିୱି ବ୍ଲସ୍ର ଗୋଟେ ଚେରି ବ୍ଲସମ୍ ସେଡ଼୍ ଅଛି। ଜଷ୍ଟ because ସେଇଟା ଚେରି ବ୍ଲସମ୍ ସେଡ଼୍, ମୁଁ ସେଥିପାଇଁ ଆଣିଥିଲି। ବଟ୍ ଏନିୱେଜ୍, ମୋତେ ତା'ର ସେଡ଼୍ଟା ଜେନୁଇନଲି ବି ଭଲ ଲାଗେ। ଏଇଟା ବହୁତ ଲାଇଟ୍ କଭରେଜ୍ ଦିଏ ଏଇ ସେଡ଼୍ଟା। ଯେଉଁମାନେ ଟିକେ ଫେୟାର୍ ସ୍କିନ୍ ଟୋନ୍ରେ ଥିବେ, ମାନେ ମୋଠୁ ବି ଆହୁରି ଅଧିକ ଫେୟାର୍, ତାଙ୍କ ଉପରେ ଟିକେ ଅଧିକ ଜଣାପଡ଼ିପାରେ। ବଟ୍ ମୋତେ ତ ଏମିତି ଦୁଇ ତିନିଟା ସ୍ୱାଇପ୍ ଲଗାଇବାକୁ ପଡ଼େ, ବଟ୍ ଗୋଟେ ନ୍ୟାଚୁରାଲ୍ ଫିନିସ୍ ଦିଏ। ତା'ର ଅପୋଜିଟ୍ ସାଇଡ଼୍ରୁ ହିଁ ବ୍ରସ୍ ଅଛି, ମୁଁ ସେଇଥିରେ ହିଁ ବ୍ଲେଣ୍ଡ କରୁଛି। ଏଇଟା ଗୋଟେ ଜିନିଷ ମୋତେ ଏଇ ବ୍ଲସ୍ର ଏଇଟା ବହୁତ ହି ଭଲ ଲାଗେ କି ନା ତା'ର ବ୍ରସ୍ଟା ବି ସେଇଠି ଥାଏ। ଆଉ ଏମିତି ନୁହଁ କି ଖାଲି ଗୋଟେ ବ୍ରସ୍ ଦେଇଛି ବୋଲି ଦେଇଦେଇଛି। ଗୋଟେ ଗୋଟେ ପ୍ରଡ଼କ୍ଟରେ ଥାଏ ନା କି ସେଇଟା କିଛି ୟୁଜ୍ ହୁଏନି, ବଟ୍ ଏଇଟା ଜେନୁଇନଲି ୟୁଜ୍ ହୁଏ ଆଉ ବଢ଼ିଆ ସେ ବ୍ଲେଣ୍ଡ ବି କରିହୁଏ। ତ କୁଆଡ଼େ କ୍ୟାରି କରିକି ନେଲା ବେଳକୁ ତ definitely, as you can see, ମୁଁ ଏବେ ଆପ୍ଲାଏ କରିଦେଇଛି, ଭଲସେ ବ୍ଲେଣ୍ଡ ବି ହେଇଗଲା। ଏବେ ମୁଁ ଖାଲି ମାସ୍କାରା ଲଗେଇବି, ଲିପଷ୍ଟିକ୍ ଲଗେଇବି। ଲିପଷ୍ଟିକ୍ ଲଗେଇବାକୁ ଇଚ୍ଛା ନାହିଁ, ଦେଖିବା ଟିଣ୍ଟ ଲଗେଇବି ଆଣ୍ଡ will ଗୋ, ତଳକୁ ଯିବା। So I am all ready. ଲିପ୍ସରେ ମୁଁ ଆପ୍ଲାଏ କରିଛି ସେ ଯେଉଁ ଇଟ୍ୟୁଡ଼୍ ହାଉସ୍ର ଲିପ୍ ଟିଣ୍ଟଟା, ମିନିଟା ଯେଉଁଟା ମୋ ପାଖରେ ଥିଲା, ଆଣ୍ଡ ତା ସାଙ୍ଗରେ ସେଇ ନ୍ୟୁଡ୍ ଷ୍ଟିକ୍ସର ହିଁ ଗୋଟେ ଲିପଷ୍ଟିକ୍। ଭଲ ଲାଗୁଛି, ମାନେ ଜଷ୍ଟ ରାଣ୍ଡମଲି ଆପ୍ଲାଏ କରିଦେଲି ବାହାର କରିକିନା, ବଟ୍ ଭଲ ଲାଗୁଛି। ମୁଁ ଜମା ଭ୍ଲଗ୍ରେ ଏନର୍ଜେଟିକ୍ ଲାଗୁନି ନା, କାହିଁକି ଲାଗୁନି ନା, ମୋତେ ନିଦ ଲାଗୁଛି। ଅଲସୋ ଏଇଟା ହେଉଛି ମୋର ଫୁଲ୍ ଆଉଟଫିଟ୍। ପ୍ୟାଣ୍ଟଟା ମୁଁ ଆଣିଥିଲି H&Mରୁ ଆଣ୍ଡ ଟପ୍ଟା ସାଭାନାରୁ ଆଣିଥିଲି। ବହୁତ ଦିନ ହେଲାଣି, ଥରେ ହିଁ ପିନ୍ଧିଥିଲି, ତ ସେଥିପାଇଁ ଆଜି ଆଉ ଥରେ ପିନ୍ଧିଦେଲି। And this bag is from Fastrack, ମାନେ ବ୍ରାଣ୍ଡ ଫାଷ୍ଟ ଟ୍ରାକ୍ର, ବଟ୍ ମୁଁ ଆଣିଥିଲି ଏଇଟା ବି ଏସ୍ପ୍ଲାନେଡ଼ର ଲାଇଫଷ୍ଟାଇଲ୍ ଷ୍ଟୋରରୁ। ବାକି ଏଇଟା ମୁଁ ଧରିକି ଯାଉଛି କାହିଁକି ନା ମୋତେ ଏଇ ଦୁପଟ୍ଟା ମ୍ୟାଚିଂର ସେଇ ବ୍ଲୁ କଲର୍ର ଗୋଟେ ଆଣିବାର ଅଛି ଲେଗିନ୍ସ ମ୍ୟାଚ୍ କରିକିନା। ନା, ରେଡ଼ି? ତମେ ବି ଶୋଇପଡ଼ିଥିଲ ପୁରା। ତ ତମକୁ ଯିଏ ଯାହା କହୁଛି, ହଁ, କହନ୍ତୁ, ତମକୁ ଯିଏ ଯାହା କହୁଛି।
ଯିଏ ଯାହା କହୁଛି କହୁ, ଯିଏ ତ କହିବ।
ଓ, ମାନେ ତମର ଏତେ କନଫିଡେନ୍ସ କି ତମକୁ ଆଉ କିଏ କିଛି ବାଛି ପାରିବେନି, ଖାଲି ମୁଁ ହିଁ ଏକା କହିପାରିବି। ହଁ, ଏଇଟା ସତ କଥା। ମୁଁ ହିଁ ତାଙ୍କୁ ସବୁ କଥାରେ ଏମିତି ଚିଡ଼େଇକିନା ବାଛୁଥାଏ। ଚିଡ଼େଇବାକୁ ଟିକେ ଭଲ ଲାଗେ। ବେଶ, ମୁଁ କ୍ୟାବ୍ ବୁକ୍ କରିଦେଇଛି, ଆମେ ଯାଉଛୁ। ସେଠି ପହଞ୍ଚିଲା ପରେ ଦେଖାହେବ। ବାପାଙ୍କୁ
ପତ୍ର ସବୁ।
ହଁ, ତାହେଲେ କାର୍ରେ ଆସିଲେ ନେଇଯିବା। ଆଜି ତ କ୍ୟାବ୍ରେ ଆସିଛୁ। ଆଉ ମୋତେ ଏଇଠୁ ଗୋଟେ ଜିମ୍ର ଟାୱେଲ୍ ନେବାର ଅଛି। ମୁଁ ଜିମ୍ ଯାଉଛି ଏକା, ମୋର ହିଁ ଜିମ୍ରେ ଟାୱେଲ୍ ନାହିଁ, ତ ସେଥିପାଇଁ।
ତୋରି ଏକା ନାହିଁ?
ହଁ, ମୋରି ନାହିଁ।
ସମସ୍ତଙ୍କର ଅଛି, ତୁ ଖାଲି ଏକା ଯାଉଛୁ ଏକା।
ହଁ, ଭଲ ହେଇଛି ନା?
ସଫଳ ଲକ୍ଷ୍ୟ କରିଯାଇଛି।
ସେଇଟା ମୋତେ ଗିଫ୍ଟ କର।
ତୋତେ ଗିଫ୍ଟ କରିବି? ଥାଉ ଥାଉ ଥାଉ, ସେ ସହିଥାଉ ଆମର।
ହଁ, ଏଇଟା ଭଲ ଲାଗୁଛି।
ଗଣେଶ।
ପୁରା କ୍ୟୁଟ୍ ହେଇଛି। ମୁଁ ଏଇ ଦୁଇଟା ବୋଟଲ ନେଉଛି। ଏଇଟା ମୋ ରୁମ୍ରେ ପାଣି ପିଇବା ପାଇଁ କାଚ ବୋଟଲଟା, ଏଇ ପ୍ଲାଷ୍ଟିକ୍ ବୋଟଲଟା ଜିମ୍ ନେବା ପାଇଁ।
ଆଉ ଏଇଟାକୁ କ'ଣ ଏଇଠି ଏମିତି କ'ଣ
ପିସ୍ ନାହିଁ ମ୍ୟାମ୍, ସେଟା ଲାଷ୍ଟ ପିସ୍, ସେଥିପାଇଁ ସେଲ୍ ହଉନି ସେଟା।
ଓହୋ।
ଛୋଟଟା ନେଇଯିବା ଟିସ୍ୟୁ। ୟା ଭିତରେ ପ୍ୟାକେଟ୍ ପ୍ୟାକେଟ୍ ଅଛି, ତ ଏମିତି ଗୋଟେ ପ୍ୟାକେଟ୍ ତମେ ପର୍ସରେ ବି ରଖିପାରିବ, ତ ତମର ବି ଦରକାର ହେବ।
ମୁଁ ସବୁବେଳେ ଯାଉଛି ଖରେ ବାକି ଅଛି।
ନା, ନେଇଯିବା, ତମର ବି ଦରକାର ହେବ, ମୁଁ ସେଇଆ କହୁଛି। ତାଙ୍କ ନାଁରେ ଚିପକେଇ ଦେଇକି ନେଇଯିବା କଥା ସବୁ ଜିନିଷ। କ୍ୟୁଟ୍ ହେଇଛି ନା? ନେଇଯିବା ସେଇଟା।
କିଣିବାକୁ ଏଇଟା ଗିଫ୍ଟ ଯିଏ ଦବ।
ଗିଫ୍ଟ ଯିଏ ଦେବ ସେଇଟା ସୁନ୍ଦର ହେଇଛି। ହଁ, ମୁଁ ଦେବି, ତମେ ଧର ସେଇଟା ଗିଫ୍ଟ, ଧର ଧର ଧର। ନା ନା, ରଖନି, ଧର, ଚାଲ।
ଗିଫ୍ଟ ବାଥରୁମ୍ ଭାଙ୍ଗିଦେଲି।
ସେଇଟା ତା ପାଇଁ। ମା ତାପରେ ମନେ ପକେଇଲେ ଦିଶା ପାଇଁ ନେବା ପାଇଁ। ଏଇ କଲର୍ଟା ମୁଁ ଦିଶା ପାଇଁ ନେଉଛି। ଦୋ ତା ପାଇଁ ସେଇ ବ୍ଲୁ କଲର୍ଟା ନେଇଥାନ୍ତି। ଏଇ ବ୍ଲୁଟା ଟିକେ ସିଧା କଲ ମା। ଏଇଟା, ବଟ୍ ସେଇଟା ହଁ, ତା ଚୁଟିରେ ଧରିବନି, ସେଥିପାଇଁ ତା ପାଇଁ ଏଇଟା ନେଉଛି।
ନା, ଧରିବନି, ଧରିବନି, ଧରିବନି ତା ଚୁଟିରେ।
କାହିଁକିନା ମା କହିଲେ କି ସେ ଗୋଟେ ମଫ ଭଳିଆ କ୍ଲିପ୍ ଲଗେଇକି ଆସୁଛି, ତା ପାଇଁ କ୍ଲିପ୍ ନେଇକି ଯା। ଲଲ୍। ଟ୍ରିପ୍ ଅଛି ଆଣ୍ଡ I no ମୁଁ ମୋର ହିଲ୍ସ ସେଠି ପିନ୍ଧି ପାରିବିନି, ବହୁତ ଚାଲିବାକୁ ପଡ଼ିବ। ବାକି ସବୁ ସୁଜ୍ ବି ପିନ୍ଧି ହେବନି, ସେଥିପାଇଁକା ମୋ ପାଖରେ କ୍ରକ୍ସ ନଥିଲା। I thought of having a Crocs, ତ ଏମିତିରେ ବି କ୍ରକ୍ସ ନାହିଁ ତ ଗୋଟେ କିଣିବାର ବି ହେଇଯିବ ଆଉ ସେଇ ଟ୍ରିପ୍ରେ ବି କାମରେ ଆସିବ, ସେଥିପାଇଁ ଏଇଟା ଦେଖିଲି ମା, ସେଇଗୁଡ଼ା ଯେଉଁଗୁଡ଼ା ଦେଖିଆ। ଏଇଟା ବି ତ ସେଇ ସେମ୍ଟା। ଆରେ, କ୍ରକ୍ସରୁ ଏପଟେ ମୋଚିକୁ ପଳେଇ ଆସିଥିଲୁ, କାହିଁକିନା ମୋ ମନଟା ଶାନ୍ତି ହେବନି ଯଦି 50ଟା ଜାଗାରେ ନ ଦେଖିଦେବି, ପୁଣି ମନରେ ରହିବ କି ସେଠି ଭଲ ମିଳିଥାନ୍ତା କି। ଏଠି ମିଳିଲା, ବଟ୍ କ୍ରକ୍ସ ଗୁଡ଼ା ଏମିତି ହେଉଛି କି ମୋ ପାଦଟା ବହୁତ ପତଳା, ସେଥିପାଇଁକା ସାଇଜ୍ ହେଉନି। ଏପଟେ ଲେନ୍ଥ ଆଡ଼ୁ ଦେଖିଲା ବେଳକୁ ସେପଟେ ବାହାରି ପଡ଼ୁଛି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। ଏନିୱେଜ୍, ଖୋଜିବା ତ ଜାରି ଅଛି, ଦେଖାଯାଉ ମିଳୁଛି କି ନାହିଁ। ହଁ, ହେଲା ହେଲା। ମୁଁ ଭାବିଲି ସେପଟେ ମୋଚି ଆଡ଼କୁ ପଳେଇବୁ, ସେଥିପାଇଁକା।
ମୁଁ ପରଫ୍ୟୁମ୍ କିଣିବାକୁ ପଳେଇଥିଲି।
ୟା।
ଆମେ ତୋର ମୋ ମା ଝିଅ।
ଆଚ୍ଛା, ଠିକ୍ ଅଛି। ନା ନା, ଠିକ୍ ଅଛି, ଆମେ ସାଇଡ୍ ହେଇଯିବା ଆଣ୍ଟି। ଫାଇନାଲି କ୍ରକ୍ସ କିଣା ବି ହେଇଗଲା। ଦେନ୍ ଏବେ ଯାଉଛୁ ଆମେ ପରଫ୍ୟୁମ୍ କିଣିବା ପାଇଁ। ପରଫ୍ୟୁମ୍ ବାକି ଥିଲା, ମିନି ପରଫ୍ୟୁମ୍ ମୋତେ ଦରକାର ଥିଲା, ଯେଉଁଟା ଆଜି ଆପଣମାନଙ୍କୁ ଦେଖାଉଥିଲି ନାଇକାରେ ଆସିଥିଲା, ସେଇଟା ମୋ ମାଆଙ୍କୁ ଦେଇଦେଲି, ତ ମୋ ପାଇଁ ଆଉ ଗୋଟେ ନେବା ପାଇଁ ଯାଉଛି। ଦେ, ତୋ ହାତରେ ସ୍ପ୍ରେ କରିକିନା ମୁଁ।
ବାह, ମୁଁ ପୁରା ଗାଧେଇକି ଆସିଛି ପରଫ୍ୟୁମରେ। ଏଇଟା କୋକୋ 21। ତମକୁ କିନ୍ତୁ କୋଉଟା ଭଲ ଲାଗିବ ମୁଁ ଜାଣିଛି। ଯୋଉ ଆପେଲଟା, ଯୋଉଟା ତମେ ଷ୍ଟାର୍ଟ
ମୁଁ ଫାର୍ଷ୍ଟରୁ ତ ଆପେଲ।
ସେଇଠି ଥୋଇଦିଅ ଏଇଟା।
ଏଇଟା କ'ଣଟା?
ଆପେଲଟା।
ଭଲ ଲାଗୁଛି ମୋତେ ଏଇଟା, ବଟ୍ ମୋତେ ଆଜିକାଲି ଟିକେ ବେଶୀ ଫ୍ରୁଟି ଭଲ ଲାଗୁନି।
ଗଡ୍, ତାହେଲେ ରୁହ ରୁହ।
ମାନେ ୟୁଜୁଆଲି ମୋତେ ଫ୍ରୁଟି ଫ୍ରେଗ୍ରେନ୍ସ ଭଲ ଲାଗେ, ବଟ୍ ଏବେ କିଛି ଦିନ ହେବ ମୋ ମୁଣ୍ଡ ବୁଲଉଛି।
ଏଇଟା କୋକୋ, ଭ୍ୟାନିଲା କୋକୋ। ଆଉ ଗୋଟେ ଅଛି ଖାଲି ଭ୍ୟାନିଲା। ଏଇଟା ଭ୍ୟାନିଲା 28ଟା। ଏଇଟା ବୋଧେ ତାଙ୍କର ଅଛି। ତାହେଲେ ନାହିଁ ନାହିଁ ନାହିଁ।
ଦେଖିଆ।
ଭ୍ୟାନିଲା 28।
ये पकड़ो तो तुम्हारा।
ଏଇଟା ପୁରା ଦେଖି ଦେଖି।
ଭାନିଲା କୋକୋ, ଏଇଟା ଭାନିଲା କୋକୋଟା ଯୋଉ ଇଏ କହୁଥିଲା।
କେତେଟା ଧର? ହଁ, ସବୁ ଗାୟବ।
ମାନେ ଟେଷ୍ଟର ନାଇକାରେ ଆଭେଲେବଲ୍ ରହିବନି, ସେଥିପାଇଁ ସେ ମୋ ପାଇଁ ଘରୁ ଧରିକି ଆସିଥିଲା। ମୁଁ ଏଠୁ ଟେଷ୍ଟ କରିବି ଆଣ୍ଡ ନେଇକି ଯିବି। ବାহ।
ଏଇଟା ଭ୍ୟାନିଲା କୋକୋ, ଭ୍ୟାନିଲା।
ଭାନିଲା କୋକୋଟା ଅବନ୍ତିକା ଟାଇପ୍ର, ମୋ ଟାଇପ୍ର ନୁହଁ।
ତାକୁ ଭ୍ୟାନିଲା 28 ଭଲ ଲାଗିଥିଲା। ମୋର ହଉଛି ଏଇଟା ଭ୍ୟାନିଲା କୋକୋ। ସିଏ କିନ୍ତୁ ଏବେ କହିଲା ଯେ ଭ୍ୟାନିଲା 28 ନବନି।
ଆଚ୍ଛା, ତ ଆମେ ଏବେ ଷ୍ଟାରବକ୍ସରେ କଫି ପିଇବୁ। ସେମାନେ ତିନି ଜଣ ଯାକ ହଟ୍ କଫି ପିଉଛନ୍ତି, ମୁଁ କୋଲ୍ଡ କଫି ପିଇବି, କାହିଁକିନା ଏଇଠି ଆସିକି ହଟ୍ କଫି ପିଇବାର ମତଲବ କ'ଣ?
ନା ମାନେ ମତେ ଏତେ କ୍ରେଭିଂ ହେଲା, ମତେ ଷ୍ଟାରବକ୍ସ ପାଇଁ
ମତଲବ ହିଁ କ'ଣ? ହଁ, ୟେସ୍। ନା, ମୋତେ ବି ଆଙ୍କର ହଟ୍ କଫି ଭଲ ଲାଗେ, ବଟ୍ ଆଜି ମୋତେ କୋଲ୍ଡ କଫିର କ୍ରେଭିଂ ହେଉଛି ଆଣ୍ଡ ଏମାନଙ୍କୁ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ସେମାନେ ହଟ୍ କଫି ପିଇବେ। ମୋର କୋଲ୍ଡ କଫି।
ଲେଖାଛି ଜ୍ୟୋତି ଆଉ ଦୀପ୍ତି ଯେ ପାଣି ଏଇଠି
ପାଣି, ଆରେ ପାଣି ତ ଆମେ ଆଣିନେ।
ଆଣିଲି ବା।
ଆଚ୍ଛା, ଓହୋ, ओ बस।
बस बस।
क्या बोली अब तुम?
जैकलिन फर्नांडिस।
हाँ, और एक बार बोलो।
सेलिब्रिटी लोगों को छोड़ते नहीं आजकल।
अच्छा, या।
तुम लोग 1 लाख 4 लाख फॉलोअर्स वाले। Again, again.
ଆପଣ ବି ଆସିଯାଆନ୍ତୁ।
ମୋ ହାର ଅଣ୍ଟା ସହିତ ମୁଁ ତ ଅଣ୍ଟା ଦେଖା ବି ପାରୁନି। ମୋ ହାର 40 ଗ୍ରାମର ହାର ହେଇଯିବ ଭାଇ।
ଦେଖାଯିବ, ଶାଢ଼ୀ ପିନ୍ଧିଲେ ଦେଖାଯିବ। ମୋର 40 ଗ୍ରାମ, ତତେ 60 ଗ୍ରାମ ଖଣ୍ଡେ ଲାଗିବ।
କଣ 60? ଘର କୁଆଡ଼େ ତମର?
ମୁନ୍ନା ଭାଇ MBBS 50 ତୋଲା।
ନା, ଏଗୁଡ଼ା ଆରେ
चलो, चलते हैं शॉपिंग।
ଯୋଉ ପରଫ୍ୟୁମ୍ ତେଣୁ ମୁଁ ଅର୍ଡ଼ର ଦେଇଛି, ତ ତମକୁ ମୁଁ ନେଇକି ଯିବି।
ଶୁଣ, ମୁଁ ଜାଣିଛି ତମକୁ ରଧା ଭଲ ଲାଗେ, ବଟ୍ ମୁଁ ଚାହୁଁଛି ତମେ ଯାଇକି ଅଲଗା ଗୁଡ଼ା ବି ଟ୍ରାଏ କର।
Thank you. ଓକେ, ହଁ।
ଯୋଉଟା ତମକୁ ଭଲ ଲାଗିବ।
ହଁ, ତୁ କହିବାରୁ ମୁଁ ଜାଣିପାରୁଛି ଆଣ୍ଡ I want like ମୁଁ ତାଙ୍କଠୁ କିଛିଟା ଲାଇକ୍ ତିନି ଚାରିଟା ପ୍ରକାର ମିନି ଆଣିବି ଆଣ୍ଡ ଲେୟାର, ମାନେ ଲେୟର କରିକି ଲଗେଇବି। ହଁ।
ମିନି ତାଙ୍କ ପାଇଁ ଥିବ ନଥିବ I can't guarantee, but ତମେ ଇଏ ଟାଇପ୍ର ବି ଆଣିପାରିବ।
ବଡ଼ ଆଣିବି। ଅଲସୋ ଏବେ ଆମେ ଇନଷ୍ଟାଣ୍ଟଲି ପ୍ଲାନ୍ କଲୁ କି I want to gift like surprise my mom and her mom ଗୋଟେ ଲିପଷ୍ଟିକ୍ କିଛି ବି ଯୋଉଟା, ବଟ୍ ମୁଁ ତ ଜାଣିପାରିବିନି। ହଁ, ତାକୁ ବି ଦେବି। ତ ମୁଁ ତ ଜାଣିନି କୋଉଟା ଭଲ ଲାଗିବ ଆଣ୍ଟିଙ୍କୁ, ସେଥିପାଇଁକା ତାକୁ ଧରିକି ଆସିଲି।
ହେଇଗଲ, ମୁଁ କ'ଣ କରିବି?
ଅବନ୍ତିକାକୁ ଆମେ ମା ମାନଙ୍କ ସାଙ୍ଗେ ରଖିଦେଇଛୁ, ନହେଲେ ସେମାନେ ଡାଉଟ୍।
ଏଇଟା ହେଉଛି ଏଷ୍ଟେ ଲଡର, ଏଇ ସେଡ୍ର ନାଁ ହିଁ, ଏଇଟା ହେଉଛି ରଙ୍ଗ ନମ୍ବର, ଯୋଉଟା କି ଆମେ କହିଲୁ ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି, ଏଇଟା ରଙ୍ଗ ନମ୍ବର, କାହିଁକିନା ସେଟା ଅବନ୍ତିକାକୁ ବି ବସ୍ ଆଉଟ୍ କରିବ। ୱାଓ!
ଏଇଟା ତ କାହାକୁ ଦେଖେଇବେନି ପ୍ଲିଜ।
ୱାଓ, ଏଇଟା ଭଲ ଲାଗୁଛି ବେ। ଏଇଟା କ୍ୟାମେରାରେ ଭଲ ଲାଗୁଛି। ସରି ସରି, ହଁ, ପୁରା ହନୁମାନ ଭଳିଆ ଦେଖାଯାଉଛି, ଲାଇଟ୍ ହନୁମାନ।
ଏଇଟା ମୁଁ ଲଗେଇ ଠିଆ ହେଇଛି ପୁରା ଭୂତ।
If ମାନେ ଆଜିକା ଜମାନାର ଆସ୍ଥେଟିକକୁ ମ୍ୟାଚ୍ କରିବା ପାଇଁ ହନୁମାନ କେବେ ଭାବିବେ ଟିକେ ଲାଇଟ୍ ହେବା ପାଇଁ, ତାହେଲେ ସେଇଟା ହେଉଛି ସେଇ କଲର୍।
ଏଇଟା ଭଲ ହେଇଛି।
ଟା ଭଲ ହେଇଛି। ଜଣେ ମୋତେ ପଚାରିବ କୋଉ ଲିପଷ୍ଟିକ୍ ଆପ୍ଲାଏ କରିଛ, ମୁଁ ଏଷ୍ଟେ ଲଡରର।
ଏଇଟା ଦେଖିଲୁ।
ଏଇଟା ବି ଭଲ ଲାଗୁଛି। This is nice.
ଏଇଟା ମ୍ୟାଟ୍।
बहुत सुंदर है, बहुत सुंदर।
କୋଉଠି ଗଲେ?
ସେ କେତେ ଅପା ଡାକିବ କି?
ଏଇଟା।
Very nice.
Orange वाला ନା? Take this.
ଓ ୱାଓ, ମା ଫଟୋ ବି ନେଇଯାଇଛନ୍ତି, ବଢିଆ ଲାଗୁଛି।
ତୁମେ କିଏ ଆସୁନ।
ଦି ଜଣଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ। ଏଇଟା ତମ ପାଇଁ, ଏଇଟା ଆପଣଙ୍କ ପାଇଁ।
Thank you. ହଠାତ୍ କେମିତି ଗିଫ୍ଟ?
ସେ ହଠାତ୍ ସବୁ ଝିଅମାନେ ବଳିଗଲେ। ଆମର ବି ଗିଫ୍ଟ ଅଛି, ସେ ଆଣିକି ଦେବେ ଆମକୁ।
Yes.
ଆରେ, ଆମେ ଗୋଟେ ଏଇ ଲିପଷ୍ଟିକ ସେଡ୍ ଯୋଉ ଲଗେଇଛୁ, ଏଇଟା ହଉଛି ଏଷ୍ଟେ ଲଡର ଲିପଷ୍ଟିକ ଟା। ଓକେ, Shade ହଉଛି SHHH।
Nice. ହଁ,
କ'ଣ ଲାଗୁଛି?
କଣ ମିଳିଲା ଆଣ୍ଟି?
ସେ କଲରଟା ବଢିଆ ଲାଗୁଛି।
ଲିପଷ୍ଟିକ୍ ମିଳିଛି।
ଏଇଟା
ଏଇଟା ଆଣିଥାନ୍ତୁ, କିନ୍ତୁ ନାହିଁ।
ଓହୋ, ମୁଁ ଆଣିନି।
Took some really nice outfits, but ଆମେ ଏବେ ଦେଖେଇବୁନି, ସେଇଟା ଆମ ଟ୍ରିପ୍ରେ ଦେଖେଇବୁ। ହଁ, ଟ୍ରିପ୍ରେ ଦେଖେଇବୁ। ଟ୍ରିପ୍ଟା କୁଆଡ଼େ ଆମେ କହିଦେଇଛେ କି?
ନା।
ନା, କହିନୁ।
କହିନି।
ହେଇନଥାନ୍ତା ତାହେଲେ ନେଇନଥାନ୍ତୁ।
ଜୁଡିଓରେ ମୁଁ 9000 ଟଙ୍କାର କେତେଟା ଡ୍ରେସ୍ କିଣିଥାନ୍ତି କହିଲୁ? 90ଟା ଭଳିଆ ଡ୍ରେସ୍।
50% ଅଫ୍ ହେଲା ପରେ ବି that is 4500।
ମୁଁ ସେ ବବଲୁ ଦେଖାଯାଉଛି। ଏମିତି ଗୋଟେ କଥା ଗୁଡ଼ା କୁହନି। ନା, ତମର 4500, ମୋର ପା 8000, ମୋର
ହଁ, ତୋର 4000। ହଁ, ମୋର। ହାଇ ହାଇ ହାଇ, ଆଉ ଥରେ ହାଇ କର। ଆଉ କରୁନି ହାଇ, ଆଉ ହାଇ କରୁନି।
ଓକେ, ନାଇଁ, କନ୍ଦାନି, ପ୍ଲିଜ ପ୍ଲିଜ।
ଓ ହାଇ, ସେ ହାଇ।
बोलो bye bye bye.
Bye.
ସେ ବି ଦେଖିଦେବ।
Bye bye bye.
ହଁ, ବାଏ ବାଏ।
Bye bye.
Bye bye bye. ମାମାକୁ ବାଏ କରିଦିଅ, ତମ ମାମାକୁ ବାଏ କରିଦିଅ, ଆମ ସାଙ୍ଗରେ ଚାଲ।
ଏଇଟା ମୁଁ ଯିବି ହେଲା।
ହଁ, ଏପଟେ ହଁ।
ଏଇଟା ବଢ଼ିଆ ହେଇଛି। ଓନ୍ଲି ବହୁତ କମ୍ ଅଛି। ଏବେ କେତେ? 300, 400, 600, 1000, ଓ 4500। ବଢ଼ିଆ ଅଛି ତ ଏଇଟା।
ମାନେ
ଏଇଟା ତ ମୁଁ ନଉଛି।
ଏଇଟା ତ ମୁଁ ଏମିତି ବି କରେନି।
ଚିକି ସହିତ ଦୋସ୍ତିଟା ଯୋଉ ମେହେଙ୍ଗା।
କେତେ କରିବ ଫିଲ୍ ହଉଛି?
କହିବିନି କେତେ ଟଙ୍କା। ମୋର ଲିମିଟ୍ ହେଇଗଲାଣି, UPI limit ହେଇଗଲାଣି, ଆଉ ମୁଁ ପେମେଣ୍ଟ ହିଁ କରିପାରିବିନି ମୁଁ ଯେତିକି ଜିନିଷ ଖର୍ଚ୍ଚ କରିଛି। ବଟ୍ କାହାକୁ ଫୋନ୍ ନ କହିବି, ମୁଁ ଏତେ ଟଙ୍କାର କିଣିଲି, ମୋତେ ପଏଣ୍ଟସ୍ ମିଳିଲା ସୋଚରେ ସେ 260 ଟଙ୍କା, 1% ପଏଣ୍ଟ ମିଳିଲା, 1%।
260 ଟଙ୍କା, ସେଟା ବି କହୁନୁ। ଇଏ ବି ସେଲ୍ ଲାଗେ, ଗୋଟେ ଲେଗିନ୍ସ ତ ହେଇଯିବ ନା? ମାନେ ଆଉ ସେତିକି ଟଙ୍କାର କିଣିଲା ପରେ ଯେତିକି ପଏଣ୍ଟସ୍ ଆସିବ, ଆମର ଗୋଟେ ଲେଗିନ୍ସ ହେଇଯିବ।
ଆହୁରି ସେତିକି କିଣିବ।
ଆହୁରି ସେତିକି କିଣିଲା ପରେ ନା।
ତାପରେ ପଏଣ୍ଟସ୍ ହବ। ମାନେ ଗୋଟେ ଲେଗିନ୍ସ ପାଇଁ ଆମେ ଟୋଟାଲ ସଂସାର କିଣିବାକୁ ପଡିବ।
ତାପରେ ଆମକୁ ଗୋଟେ 60,000 ଖଣ୍ଡେର ସପିଂ କଲେ ଗୋଟେ ଲେଗିନ୍ସ ଫ୍ରି ମିଳିବ।
ଗୋଟେ free leggings ପାଇଁ। 600 ଟଙ୍କା। ବହୁତ।
ଯିବା ଟ୍ରିପ୍ ଆମେ ଯାଉଛୁ, ଆଉ ପ୍ରଥମ ଥର ବାହାରିକି ଯାଉଛୁ ସମସ୍ତେ। ଟ୍ରିପ୍ ଯିବା ଆଗରୁ ଆମେ ଗୋଟେ ହଁ।
ଏବେ ଆମେ ଖାଲି ମ୍ୟାନେଜରକୁ ଫୋନ କରିବୁ।
ମୋର ଖାଲି ତୁ କାଲି ସକାଳଠୁ ଦେଖିବୁ। थोड़ा पेमेंट क्लियर कर दोगे क्या?
ମୁଁ ଆଜି ହିଁ କହିଛି, ଭାଇ ପଇସା।
हाँ, थोड़ा पेमेंट क्लियर कर दोगे क्या? ପ୍ରତି 2 ଦିନକୁ ଥରେ ମୋର ରିମାଇଣ୍ଡ ହବ। ଆଉ ଲାଷ୍ଟ ଖାଲି ମୋର ଗୋଟେ ଲେଗିନ୍ସ ନବା, ଯୋଉଟା ନବା ପାଇଁ ମୁଁ ଆସିଥିଲି ଆକ୍ଚୁଆଲି ଏସ୍ପ୍ଲାନେଡ୍।
ଏତେ ସାରା କିଣି ସାରିଲି।
ବଟ୍ ସେଇଟା ଏପର୍ଯ୍ୟନ୍ତ ମିଳେନି।
ପଳେଇବୁ, ଆଉ ଏଇଠି ରହିବୁନି।
ଉପରକୁ ମାନେ?
ହଁ।
चलो जाओ, भूल जाओ।
ତୁ ପେମେଣ୍ଟ ଦେଇଦେ, ମୁଁ ଆଉ ଦେବିନି।
भूल जाओ, पेमेंट हो गया, भूल जाओ।
ଭୁଲ ଯାଅ। ତୋ ସାଇଜ୍ ତ ମତେ ହେଇଯିବ ନା?
ନାଇଁ, ଏକ୍ସଚେଞ୍ଜ।
I can take yours. ହଁ, ନା, ତା ସାଇଜ୍ ତ ମତେ ହେଇଯିବ ନା? I can take.
छोड़ दो, आजकल जमाना क्या करेगा। ତମେ ବି ଦବ ପଇସା।
ତ ମୁଁ ଦେଇଦେବି, ମୁଁ କେତେବେଳେ ମନା କଲି ଦେବିନି? ମୁଁ ତ ପଇସା ଦେବି।
ତାଟା ମୁଁ ଦେଇଦେଉଛି।
ଆଣ୍ଟି ମତେ ତଡ଼ି ଦଉଛନ୍ତି, କହୁଛନ୍ତି ତୁ ପଳା, ପଳେଇଲେ ଖର୍ଚ୍ଚ କମ୍ ହବ। ସୋ ଫାଇନାଲି ଆମେ ମା ଆଉ ମୁଁ ଏବେ ବାହାରି ଯାଉଛୁ, କାହିଁକିନା ଆମ ଘର ଟିକେ ଦୂର ବାଟ ହବ, ତ ଆମେ ପହଞ୍ଚିବା ପାଇଁ ଲେଟ୍ ହେଇଯିବ। ବାକି ଏମାନେ ତାଙ୍କର ଟିକେ କାମ ସାରିକି ଫିଟିଂ ପାଇଁ ଦେଇଛନ୍ତି ଯେଉଁ ସୋଚରେ, ତାକୁ ଧରିକି ତାପରେ ଯିବେ। ପାଗଳ। ସୋ ଏତିକି ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। Until next time, bye bye. ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଆଣ୍ଡ ସମସ୍ତେ ବାଏ କହିଦିଅ।
Bye bye.